ଝାରସୁଗୁଡ଼ା ସହର ଉପକଣ୍ଠ ବେହେରାପାଲି ପଞ୍ଚାୟତର କୁକୁରଜଙ୍ଗା ରଥଯାତ୍ରା 800 ବର୍ଷ ପୁରୁଣା ବୋଲି କୁହାଯାଏ। ଏଠାରେ ରଥ ଟାଣିବା ପାଇଁ ଦଉଡ଼ି ବ୍ୟବହାର କରାଯାଏନି, ଚାରିଖଣ୍ଡ ବାଉଁଶରେ ହିଁ ରଥ ଟଣାଯାଏ। ପୁରୀ ରଥଯାତ୍ରା ନବଦିନାତ୍ମକ ହୋଇଥିବା ବେଳେ କୁକୁରଜଙ୍ଗାଠାରେ ଦ୍ୱିତୀୟାରୁ ପୂର୍ଣ୍ଣିମା ଯାଏ 14 ଦିନ ଧରି ଯାତ୍ରା ଚାଲେ।
ଏହି ଯେଉଁ କୁକୁରଜଙ୍ଗା ମନ୍ଦିର ରଥଯାତ୍ରା ହୁଏ, ତାକୁ ଆମେ ଏଇ ପଶ୍ଚିମ ଓଡ଼ିଶାର ରଥଯାତ୍ରା, କାହିଁକିନା ଆମେ ପଶ୍ଚିମ ଓଡ଼ିଶାର ଅନ୍ୟ କୌଣସି ଜାଗାରେ 16 ଚକ ରଥ 14 ଦିନ ବ୍ୟାପୀ ହୁଏ ନାହିଁ। ପ୍ରତିଦିନ ଏଠି ଆଜି ଦ୍ୱିତୀୟାରୁ ନବମୀ ପର୍ଯ୍ୟନ୍ତ ମାଉସୀ ମା ମନ୍ଦିରକୁ ପ୍ରତିଦିନ ରଥ ଗଡ଼ାଗଡ଼ି ଟିକେ ଟିକେ ଚାଲିଯାଏ।
କେତେ ଦିନ ଧରି ଚାଲିବ?
ଏଟା ଚାଲିବ ଆମର 15 ଦିନ।
ଇଏ ଗୁଣ୍ଡିଚାରୁ ପୂର୍ଣ୍ଣମୀ ଯାକେ ରଥରେ ଠାକୁର ରହିବେ। ଦଶମୀ ଦିନ ମାଉସୀ ମନ୍ଦିରକୁ ଯିବେ। ତାଙ୍କର ପୂର୍ବରୁ ପରମ୍ପରାରୁ ହେଇଯାଇଛି, ଆଉ ଆଗରୁ ନୀତି ଅଛି।